ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ ସ୍ଥାନାଙ୍କ ଜ୍ୟାମିତି ଉପରେ କିଛିଟା MCQ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ କିଛିଟା ସୂତ୍ର ସ୍ଥାନାଙ୍କ ଜ୍ୟାମିତିକୁ ବେସ୍ କରି ଜାଣିବା, ଆଉ ତାକୁ ବେସ୍ କରି ସୂତ୍ର, ସେ ସୂତ୍ରକୁ ବେସ୍ କରି ଆମେ କିଛିଟା ଅବଜେକ୍ଟିଭ ପ୍ରାକ୍ଟିସ୍ କରିବା, ଯାହାକି ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ଆସିବ। ଆମେ ଯାହା ବି କିଛି ପ୍ରାକ୍ଟିସ୍ କରୁଛେ, ପରୀକ୍ଷାରେ ନିଶ୍ଚିତ ଭାବରେ ତୁମେ ସେଇ ଭେରାଇଟିର କୋଶ୍ଚିନ୍ ପାଇଯିବ। 50ଟା ଅବଜେକ୍ଟିଭରୁ ତୁମେ ଅତି କମ୍ରେ 40 ପାଖାପାଖି କୋଶ୍ଚିନ୍ ଏଇ ଭିଡ଼ିଓରେ ସବୁ ପାଇଯିବ। ଯେତିକି ଯେତିକି ସବୁ ପ୍ରତି ବିଷୟରେ ପ୍ରାକ୍ଟିସ୍ କରାହେଉଛି, ଏସବୁ ଭିଡ଼ିଓକୁ ଯଦି ତୁମେ ଭଲସେ ଦେଖିଦେବ, ତେବେ ତୁମେ ନିଶ୍ଚିନ୍ତ ଭାବରେ ଅବଜେକ୍ଟିଭରେ କିଛିଟା ମାର୍କ ରଖିପାରିବ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖି ପ୍ରାକ୍ଟିସ୍ କରିବ, ସେମାନେ ନିଶ୍ଚିନ୍ତ ଭାବରେ 100ରୁ 100 ଆମର ଯେଉଁ ମିଶନ ଥିଲା ତାକୁ ପୁରା କରିହେବ। ତାପରେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ସେ କହୁଛି, ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛି ରିନେ ଡେକାର୍ଟେ। ତା ଅର୍ଥ ରିନେ ଡେକାର୍ଟେ ହିଁ ପ୍ରଥମେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଅଧିକ ତଥ୍ୟ ପ୍ରଦାନ କରିଥିଲେ, ଯାହାକି ଆମେ ସ୍କୁଲ ଲେଭେଲରେ ପଢ଼ୁଛେ। ସ୍ଥାନାଙ୍କ ଜ୍ୟାମିତିରେ ବୀଜଗଣିତର ବ୍ୟବହାର କରାଯାଏ। ଆମେ ଦେଖୁଛେ ସ୍ଥାନାଙ୍କ ଜ୍ୟାମିତିରେ X, Y, A, B, C, ଏ ଯେଉଁ ସ୍ଥାନାଙ୍କ ନିରୂପଣ କରିବା ପାଇଁ ଏକ୍ସ ଅକ୍ଷ, ୱାଇ ଅକ୍ଷ, ତାପରେ ତାର ସ୍ଥାନାଙ୍କକୁ ଏକ୍ସ, ୱାଇ, ଏ ଯେଉଁ ଏକ୍ସ, ୱାଇ, ଏ, ବି, ଏସବୁ କ'ଣ ଗୋଟେ ଗୋଟେ ନା ବୀଜଗଣିତ। ତେଣୁ ଆମେ କ'ଣ କରୁ ନା ସ୍ଥାନାଙ୍କ ଜ୍ୟାମିତିରେ ବୀଜଗଣିତର ବ୍ୟବହାର କରୁ। ବୁଝିଲା ପିଲେ? ତାପରେ ଆମେ ଜାଣିଛେ, ଏସବୁ ସୂତ୍ର ଆମେ ଜାଣିଛେ ଆଗରୁ, କେବଳ ଯେହେତୁ ଆମେ ପ୍ରାକ୍ଟିସ୍ କରିବା, ତେଣୁ ତା ପୂର୍ବରୁ ମୁଁ କିଛିଟା ତୁମକୁ ମନେ ପକାଇ ଦେଉଛି। ତେଣୁ ପ୍ରଥମ ବୃତ୍ତପାଦ, ଯେତେବେଳେ ଆମେ ଗୋଟେ ଏକ୍ସ ଅକ୍ଷ, ୱାଇ ଅକ୍ଷ ଅଙ୍କନ କରୁଛେ, ସମତଳଟି ଦୁଇଟି ଚାରୋଟି ପାଦରେ ସୃଷ୍ଟି ହେବ। ପ୍ରଥମ ବୃତ୍ତପାଦ Q1, ଦ୍ୱିତୀୟ ବୃତ୍ତପାଦ Q2 ବା କ୍ୱାଡ୍ରାଣ୍ଟ 2, Q3 ଆଉ Q4। ପ୍ରଥମ ବୃତ୍ତପାଦରେ ଯେତେ ବି ବିନ୍ଦୁ ରହିବ, ସମସ୍ତଙ୍କର ଚିହ୍ନ କ'ଣ ରହିବ ନା ଏକ୍ସ ପଜିଟିଭ୍, ୱାଇ ପଜିଟିଭ୍, ତେଣୁ plus plus, X is greater than 0, Y is greater than 0। ଦେଖ ଏଇ ପାଦରେ, ଦେଖ ଏଇ ପାଦରେ ଏକ୍ସ ଅକ୍ଷ ନେଗେଟିଭ୍ ଅଛି, ୱାଇ ଅକ୍ଷ ପଜିଟିଭ୍ ଅଛି, ତେଣୁ ଏକ୍ସ ମାଇନସ୍ ୱାଇ ପ୍ଲସ୍। ତେଣୁ ଏଠି ଯେତେ ମାଇନସ୍ ପ୍ଲସ୍ ଯେତେ ବିନ୍ଦୁ ଆମର ସବୁ ଏଇ ପାଦରେ ରହିବେ। ଆଉ ତାର ଯେଉଁ ସୂତ୍ର ହେଉଛି କ'ଣ ନା X is less than 0, Y is greater than 0। ତାହେଲେ ଏକ୍ସଟା ହେଉଛି ନେଗେଟିଭ୍, ୱାଇ ହେଉଛି ପଜିଟିଭ୍। ଏଇ ପାଦରେ ଦେଖ, ଏଇ ପାଦ ପାଇଁ ଏକ୍ସ ନେଗେଟିଭ୍, ୱାଇ ମଧ୍ୟ negative, so minus minus, X is less than 0, Y is less than 0। ଏଇ ପାଦରେ ଏକ୍ସ ହେଲା ପଜିଟିଭ୍, ୱାଇ ହେଲା ନେଗେଟିଭ୍, ତେଣୁ ଯେତେ ବିନ୍ଦୁ ରହିବ ସେମାନଙ୍କର ଚିହ୍ନ କ'ଣ ରହିବ ନା plus minus, X is greater than 0, Y is also small than 0। Okay, ତ ଇଏ ଥିଲା କିଛିଟା ବେସିକ୍। ଏବେ ଆମେ ଆଉ କିଛି ଦେଖିବା। ଏଇ ଯେଉଁ ଆମେ ନେଇଛେ ଏକ୍ସ ଡ୍ୟାସ୍ ଓ ଏକ୍ସ, ଏଇ ଯେଉଁ ଅକ୍ଷକୁ କ'ଣ କହନ୍ତି ନା ଆନୁଭୂମିକ ଅକ୍ଷ, ଆନୁଭୂମିକ ଅକ୍ଷ। ଆଉ ୱାଇ ଅକ୍ଷ କ'ଣ କହନ୍ତି ନା ଭୂଲମ୍ବ ଅକ୍ଷ। ତ ଦୁଇଟା ଅକ୍ଷ, ଗୋଟେ ଏକ୍ସ ଅକ୍ଷ, ଗୋଟେ ୱାଇ ଅକ୍ଷ, ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ। ତେଣୁ ଟୁ ଡାଇମେନ୍ସନାଲ। ଯେତେ ବିନ୍ଦୁ ଆମର ରହିବ, ସବୁ ବିନ୍ଦୁର ସ୍ଥାନାଙ୍କ ଦୁଇ ଟିକିଆ ହେଇକି ରହିବ, ଗୋଟେ ଏକ୍ସ ପାଇଁ, ଗୋଟେ ହେଲା ୱାଇ ପାଇଁ, ଗୋଟେ ଭୁଜ ଆଉ ଗୋଟେ ହେଉଛି କୋଟି। ତ ଯେତେବେଳେ ଆମେ ଗୋଟେ ସ୍ଥାନାଙ୍କ ଲେଖିବା, ଯେତେ ଯେମିତି ସ୍ଥାନାଙ୍କ ହଉ, ସେ ସ୍ଥାନାଙ୍କରେ ଯଦି ଆମେ ତାକୁ ସମତଳ ଉପରେ ସ୍ଥାପନ କରିବା, ତାହେଲେ ଦୁଇଟି ସ୍ଥାନାଙ୍କ ରହିବ, ଗୋଟେ ଏକ୍ସ ପାଇଁ, ଗୋଟେ ହେଲା ୱାଇ ପାଇଁ। ତ ଏକ୍ସର ସ୍ଥାନାଙ୍କକୁ ଭୁଜ, ମନେକର ଗୋଟେ ସ୍ଥାନାଙ୍କ ଦେଇଛି ଆମର ପିଲା, ଏକ୍ଜାମ୍ପଲ୍ ନେବା -2 3। ତ -2 ହେଉଛି ଏକ୍ସର ସ୍ଥାନାଙ୍କ, 3 ହେଉଛି ୱାଇର ସ୍ଥାନାଙ୍କ। ଏଇଟା ମାଇନସ୍ ଆଉ ପ୍ଲସ୍। ଦେଖ, ମାଇନସ୍ ପ୍ଲସ୍ କେଉଁ ପାଦରେ ରହିବ ନା ଏକ୍ସର -2 ଏଇଠି ରହିବ, 3 ଉପରେ। ତ ମାଇନସ୍ ଆଉ ପ୍ଲସ୍ ଦେଖ Q2 ରହିବ। ଏଇ ବିନ୍ଦୁଟି Q3 ରହିବ। ଏହାର ଏଇଟା ହେଉଛି ଏକ୍ସର ସ୍ଥାନାଙ୍କ ବା ତାକୁ କହନ୍ତି ଭୁଜ ବା ଆବସିସା, ଇଂଲିଶରେ ଆବସିସା। ଏଇଟା ହେଉଛି କୋଟି, କୋଟି ବା ଅର୍ଡ଼ିନେଟ୍। ତେଣୁ ପ୍ରଥମଟି ଏକ୍ସର ସ୍ଥାନାଙ୍କ ବା ଭୁଜ କହନ୍ତି, ଦ୍ୱିତୀୟଟିକୁ ୱାଇର ସ୍ଥାନାଙ୍କ ବା କୋଟି ବୋଲି କହନ୍ତି। ବୁଝିଲା ପିଲେ? ଏବେ କିଛିଟା ସୂତ୍ର ଦେଖିବା। ସେ କହିଛି ଯେ ସମତଳ ଉପରିସ୍ଥ ଯେକୌଣସି ବିନ୍ଦୁ ଦୁଇଟି ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ ହୋଇଥାଏ। ତାମାନେ ଏକ୍ସ ଗୋଟେ ବାସ୍ତବ ସଂଖ୍ୟା, ୱାଇ ଗୋଟେ ବାସ୍ତବ ସଂଖ୍ୟା। ଆମେ ଯେଉଁ ଦେଖୁଛେ ଯେ ସମତଳ ଉପରେ ଯେତେଟି ବିନ୍ଦୁ ଅଛି, ସମସ୍ତଙ୍କର ସ୍ଥାନାଙ୍କ ଦୁଇ ଟିକିଆ, ଗୋଟେ ଏକ୍ସ ପାଇଁ, ଗୋଟେ ୱାଇ ପାଇଁ। ତ ଏକ୍ସଟା ଗୋଟେ ବାସ୍ତବ ସଂଖ୍ୟା ହେଇପାରିବ, ପ୍ଲସ୍ ହେଇପାରିବ, ମାଇନସ୍ ହେଇପାରିବ, ଅପରିମେୟ ହେଇପାରିବ, ପରିମେୟ ବି ହେଇପାରିବ। ତେଣୁ ଏକ୍ସ ବାସ୍ତବ, ୱାଇ ବାସ୍ତବ। ସେଥିପାଇଁ ବାସ୍ତବ ସଂଖ୍ୟାମାନଙ୍କର ଯେଉଁ ବିନ୍ଦୁମାନଙ୍କର ସମାହାରକୁ ଯେହେତୁ ନେଇକି ହେଇଛି, ତେଣୁ ସମତଳକୁ ଯଦି ଆମେ ସ୍ଥାନାଙ୍କ ଜ୍ୟାମିତି ହିସାବରେ ଧରିବା, ତାକୁ କହିବା ଆର୍ ସ୍କୋୟାର ସମତଳ ବା ଏକ୍ସ ୱାଇ ସମତଳ, ବା ଯେହେତୁ ବୈଜ୍ଞାନିକ କାର୍ଟେଜ ବାହାର କରିଥିଲେ, ତାକୁ କୁହନ୍ତି କାର୍ଟେଜ ସମତଳ। ଆଉ ପି ଏକ୍ସ ୱାଇ ଏକ ବିନ୍ଦୁ ହେଲେ ଏକ୍ସର ସ୍ଥାନାଙ୍କକୁ ଭୁଜ କହନ୍ତି, ୱାଇର ସ୍ଥାନାଙ୍କକୁ କୋଟି କହନ୍ତି। ଏଇଟା କହିଥିଲି ମୁଁ। ଏବେ ଆଉ କିଛି ସୂତ୍ର ଦେଖିବା।
ସେ ସମତଳ କହିଲେ କ'ଣ ନା ସମତଳ ଯେତେ ବିନ୍ଦୁ ଅଛି, ସେ ବିନ୍ଦୁମାନଙ୍କର ସୂତ୍ର ପଦ୍ଧତି କ'ଣ ନା ବିନ୍ଦୁକୁ ଯଦି ଆମେ ଏକ୍ସ ୱାଇ ବୋଲି ଭାବିବା, ତାହେଲେ ଏକ୍ସ ହେଉଛି ବାସ୍ତବ ସଂଖ୍ୟା, ୱାଇ ମଧ୍ୟ ବାସ୍ତବ ସଂଖ୍ୟା। X, y belongs to R. A cross B ଯେମିତି ଆମେ ଜାଣିଛେ, A into B, A belongs to A, B belongs to B। ଏଟା ହେଉଛି ଏ କ୍ରସ୍ ବିର ସୂତ୍ର। ବୁଝିହେଲା? ତ ଏସବୁ ଥିଲା ଆମର ସୂତ୍ର କିଛିଟା। ଆଉ କିଛିଟା ସୂତ୍ର ଆମେ ଦେଖିବା। ଏଠି ଦେଇଛି ଦେଖ, ଏକ୍ସ ଅକ୍ଷର ଦୁଇଟି ଦିଗ ଥାଏ, ଓ ଏକ୍ସକୁ ଧନାତ୍ମକ ଦିଗ ଓ ଓ ଏକ୍ସ ଡ୍ୟାସ୍କୁ ଋଣାତ୍ମକ ଦିଗ ବୋଲି କୁହାଯାଏ। ବୁଝିହେଲା? ତାମାନେ ଯେଉଁ ଏକ୍ସ ଅକ୍ଷ ଅଛି ଆମର, ମୂଳ ବିନ୍ଦୁରୁ ସେ ଦୁଇ ଭାଗରେ ବିଭକ୍ତ, ଗୋଟେ ଓ ଏକ୍ସ ପଜିଟିଭ୍ ଆଉ ଓ ଏକ୍ସ ଡ୍ୟାସ୍ ସେ ହେଉଛି ନେଗେଟିଭ୍। ବୁଝିଲା ପିଲେ? ଦେଖିବା ଆଉ କିଛି ସୂତ୍ର। ଏଠି ଦେଇଛି ଯେ ୱାଇ ଅକ୍ଷର ଦୁଇଟି ଦିଗ ଥାଏ, ଓ ୱାଇ ଆଉ ଓ ୱାଇ ଡ୍ୟାସ୍। ଏଇ ଯେଉଁ ଆମେ ନେଉଛୁ ଅକ୍ଷ, ଏଇଟା ହେଉଛି ଓ, ଏପଟକୁ ଓ ଏକ୍ସ, ଏପଟକୁ ଓ ଏକ୍ସ ଡ୍ୟାସ୍, ଏପଟକୁ ପଜିଟିଭ୍, ଏପଟକୁ ନେଗେଟିଭ୍, ଏପଟକୁ ହେଉଛି O Y positive, O Y dash negative। ତେଣୁ ପ୍ରତ୍ୟେକ ଅକ୍ଷର ଦୁଇଟି ଦିଗ, ଗୋଟେ ମୂଳ ବିନ୍ଦୁରୁ ପଜିଟିଭ୍ ଆଡ଼କୁ ଆଉ ଗୋଟେ ମୂଳ ବିନ୍ଦୁରୁ ନେଗେଟିଭ୍ ଆଡ଼କୁ। ଉପରକୁ ଗଲା ପଜିଟିଭ୍, ତଳକୁ ଗଲା ନେଗେଟିଭ୍। ବୁଝିଲା? ତାପରେ କହିଲା ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁ, ଏକ୍ସ ଅକ୍ଷ ଉପରେ ଯଦି ଆମେ ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ନେବା, ତାହେଲେ ସେ ବିନ୍ଦୁମାନଙ୍କର ସ୍ଥାନାଙ୍କ ୱାଇ ପାଇଁ ଜିରୋ ହେଇଯିବ ଆଉ ଏକ୍ସ ପାଇଁ ଯେକୌଣସି ମୂଲ୍ୟ ବି ହେଇପାରିବ। ତ ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଜିରୋ, ସେମିତି ୱାଇ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଜିରୋ ୱାଇ। ତା ଅର୍ଥ ଏକ୍ସ ଉପରେ ରହିଲେ ଏକ୍ସର ମୂଲ୍ୟ ରହିବ ବାସ୍ତବ ସଂଖ୍ୟା, କିନ୍ତୁ ୱାଇଟା ଜିରୋ ହେଇଯିବ, ଦ୍ୱିତୀୟଟା ଜିରୋ ହେଇଯିବ। କିନ୍ତୁ ୱାଇ ଅକ୍ଷ ଉପରେ ରହିଲେ ଏକ୍ସ ଜିରୋ ହେଇଯିବ, ତେଣୁ ପ୍ରଥମଟା ଜିରୋ ହେଇଯିବ। ଯଦି ମୂଳ ବିନ୍ଦୁରେ ରହୁଛି, ମୂଳ ବିନ୍ଦୁରେ ରହିଲେ ତ ଦୁଇଟାକ ଜିରୋ, ଏକ୍ସ ଜିରୋ, ୱାଇ ବି ଜିରୋ। ତେଣୁ ଜିରୋ ଜିରୋ ହେଉଛି ମୂଳ ବିନ୍ଦୁର ସ୍ଥାନାଙ୍କ। ମୂଳ ବିନ୍ଦୁ ହେଉଛି ଓ, ଏଇଟା ଓ, ତା ସ୍ଥାନାଙ୍କ ହେଉଛି ଜିରୋ ଜିରୋ। ବୁଝିଲା? ତାପରେ ଦେଖ, କିଛି କ୍ୱେଶ୍ଚିନ୍ ଆମର ଥିଲା ଯେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା, x1 y1, x2 y2 ଦୁଇଟା ବିନ୍ଦୁ ହେଲେ ତାର ଦୂରତା କେମିତି ପାଇବା ନା x1 minus x2ର square plus y1 minus y2ର square ବା x2 minus x1ର square plus y2 minus y1ର square। ଏଇଟା ଆମେ ସୂତ୍ର ଜାଣିଥିଲେ। ଯଦି ଦୁଇଟା ବିନ୍ଦୁ ଅଛି, ତାର ଦୂରତା ପାଇବାର ସୂତ୍ର ହେଉଛି ଏଇଟା। ଯଦି ଦୁଇଟା ବିନ୍ଦୁ ନାହିଁ, ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି ମନେକର, ସେ କହୁଛି ବିନ୍ଦୁର ଦୂରତା ମୂଳ ବିନ୍ଦୁରୁ କେତେ? ଏଇ ବିନ୍ଦୁ ମନେକର ଦୂରତା ମୂଳ ବିନ୍ଦୁରୁ କେତେ? ଯେକୌଣସି ବିନ୍ଦୁ ତାର ଦୂରତାଟା ମୂଳ ବିନ୍ଦୁରୁ କେତେ? ଯଦି ସେ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ହୁଏ, ତାହେଲେ ମୂଳ ବିନ୍ଦୁର ଦୂରତା କେତେ ହେବ ନା x square plus y square। କାହିଁକିନା ମୂଳ ବିନ୍ଦୁଟା ଜିରୋ ଜିରୋ, ଏକ୍ସରୁ ଜିରୋ ଗଲେ ଏକ୍ସ, ୱାଇରୁ ଜିରୋ ଗଲେ ୱାଇ। ତେଣୁ ଏଇ ସୂତ୍ର ପକାଇଲେ ହିଁ ଏଇଟା ବାହାରିବ। ବୁଝିହେଲା? ତ ଇଏ ଥିଲା କିଛି ସୂତ୍ର ଆମର। ଆଉ କିଛି ସୂତ୍ର ଅଛି, ଦେଖିବା, ତାପରେ ଗଣିତକୁ ଯିବା। ଆଉ ଗୋଟେ ଆମର ଅଛି ବିଭାଜନ ସୂତ୍ର। ଯଦି ଏ ଗୋଟେ ବିନ୍ଦୁ ହୁଏ, ବି ଗୋଟେ ବିନ୍ଦୁ ହୁଏ, ଏ ବି ଏକ ରେଖାଖଣ୍ଡ ହୁଏ, ଆଉ ସେ ରେଖାଖଣ୍ଡକୁ ଆମେ ପି ବିନ୍ଦୁରେ କ'ଣ କରୁ ନା ଏମ୍ ଅନୁପାତ ଏନ୍ରେ, ତାମାନେ AP by PB ହେଉଛି କ'ଣ ନା ଏମ୍ is two N. ତାହେଲେ ପି ବିନ୍ଦୁର ସ୍ଥାନ କେମିତି ପାଇବା? ଯଦି ଏର ସ୍ଥାନାଙ୍କ x1 y1 ହୁଏ, ବିର ସ୍ଥାନାଙ୍କ x2 y2 ହୁଏ, ଆଉ AP is to PB ହେଉଛି ଏମ୍ is two N, ତେବେ ପିର ସ୍ଥାନ କେମିତି ପାଇବା ନା m x2 plus n x1 by m plus n, m y2 plus n y1 by m plus n। ମାନେ ପି ବିନ୍ଦୁର ଯେକୌଣସି ଜାଗା ନେଇପାରିବା। ମଧ୍ୟବର୍ତ୍ତୀ ବିନ୍ଦୁ ଏ ପି ବି, ଏ ଆଉ ବି ମଝିରେ ପି। ଏଇଟା ହେଉଛି ଅନ୍ତର୍ବିଭାଜନ। ଯଦି ଏ ବି ବାହାରେ ନେବୁ ପିଟାକୁ, ତାକୁ କହନ୍ତି ବହିର୍ବିଭାଜନ। ଏ କ୍ଷେତ୍ରରେ ସୂତ୍ର କ'ଣ ହେବ ନା ଖାଲି ପ୍ଲସ୍ଟା ହେଇଯିବ ମାଇନସ୍, ଆଉ କିଛି ନାହିଁ। କିନ୍ତୁ ମଧ୍ୟବିନ୍ଦୁ କହିଲେ କ'ଣ? ମଧ୍ୟବିନ୍ଦୁ କହିଲେ ତାର ପୁରା ମଝି ବିନ୍ଦୁଟା। ମଧ୍ୟବର୍ତ୍ତୀ ତ ବହୁତ ହେଇପାରିବ, ଯେକୌଣସି ଅନୁପାତରେ ତୁମେ ନେଇପାରିବ, କିନ୍ତୁ ମଧ୍ୟବିନ୍ଦୁ କହିଲେ ପୁରା ଆକୁରେଟ୍ ଗୋଟିଏ। ତ ସେ ଆକୁରେଟ୍ ଗୋଟିଏ ମଧ୍ୟବିନ୍ଦୁର ସ୍ଥାନ କ'ଣ ହେବ ନା direct x1 plus x2 by 2। ତାମାନେ ଭୁଜକୁ ଭୁଜ ମିଶାଇ ଦେବୁ, କୋଟିକୁ କୋଟି ମିଶାଇବୁ। x1 plus x, ଦେଖ, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ତା ମଧ୍ୟବିନ୍ଦୁ ହେଲା ପି। ତା ସ୍ଥାନ କେମିତି ପାଇବା ନା x1 plus x2 by 2, y1 plus y2 by 2। ପ୍ରଥମେ ଏକ୍ସ ୱାନ୍ ସ୍ଥାନାଙ୍କ, ଏକ୍ସ ପ୍ରଥମେ ନେଲ ଏକ୍ସର ସ୍ଥାନାଙ୍କ, ତାପରେ ନେବ ୱାଇର ସ୍ଥାନାଙ୍କ, ହେଲେ ସୂତ୍ରଟି ପାଇଯିବ। ବୁଝିହେଲା? ତ ଏତିକି ପିଲା ଆମର ସୂତ୍ର ଅଛି। ତ୍ରିଭୁଜର କ୍ଷେତ୍ରଫଳ ବିଷୟ ଯେଉଁ ସୂତ୍ର ଆମର ଏ ବର୍ଷ ନାହିଁ, ପରୀକ୍ଷାରେ କଟିଯାଇଛି। ତେଣୁ ଆମେ ଏଇ ଭିଡ଼ିଓରେ ସେ ଏତିକି ସୂତ୍ର ଦେଖିବା, ତା ସହିତ କିଛିଟା ଗଣିତ ପ୍ରାକ୍ଟିସ୍ କରିବା। ଦେଖ ପିଲା, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ଏ ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ ଏ ମାଇନସ୍ ବି, ବି ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ ମାଇନସ୍ ଏ ବି। ତାହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ଆଚ୍ଛା, ଏ ଦେଇଛି କେତେ ନା ଏ ମାଇନସ୍ ବି, ବି କେତେ ଦେଲା ନା ମାଇନସ୍ ଏ ବି।
ଆମର ସୂତ୍ର କ'ଣ ଥିଲା? ସୂତ୍ର କ'ଣ ଥିଲା ନା ଏ ବି ପାଇବାର ସୂତ୍ର ହେଉଛି x1 minus x2। ଏଇଟା ହେଉଛି ଆମର ଗୋଟେ ସ୍ଥାନ, ପ୍ରଥମ ସ୍ଥାନ, ତାକୁ ଆମେ ଏଇଟାକୁ x1 ବୋଲି କହିବା, ୟାକୁ y1, ୟାକୁ x2, ୟାକୁ y2। ତାହେଲେ ଏ ବି ପାଇବାର ସୂତ୍ର କ'ଣ ଥିଲା ନା x1 minus x2, a minus minus a ହେଲା x1 minus x2ର whole square plus y1 minus y2, y1 କହିଲେ ମାଇନସ୍ ବି ମାଇନସ୍ y2 କହିଲେ ବି ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଇଏ ଥିଲା ସୂତ୍ର। ସୂତ୍ର ହିସାବରେ ଆମେ ଯିବା। A minus minus plus a plus a କେତେ ନା ଟୁ ଏ ର whole square plus minus b minus b minus two b minus two ବିର ହୋଲ୍ ସ୍କୋୟାର ର ରୁଟ୍ ଓଭର। ରୁଟ୍ ଓଭରଟା ଦେବାକୁ ଭୁଲିବନି ପିଲେ, ନହେଲେ ଭୁଲ ହେଇଯିବ। ଦୁଇ ଏର ସ୍କୋୟାର କେତେ ନା ଦୁଇ ଦୁଗୁଣେ ଚାରି, ଇଏ ହେଉଛି ଏ ସ୍କୋୟାର ପ୍ଲସ୍ ମାଇନସ୍ ଟୁର ସ୍କୋୟାର ବି ଚାରି, ଇଏ ହେଲା ବି ସ୍କୋୟାର। ତାକୁ ଧୀରେ ଧୀରେ ଆମେ ସିମ୍ପ୍ଲିଫାଏ କରିବା, କାରଣ ଅପସନ୍ର ଉତ୍ତର ଥିବ, ଏଇଟା ନଥିବ। ଚାରି କମନ୍ ନେଲେ କ'ଣ ହେବ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ବର୍ଗମୂଳ। ଚାରିଟା ଗୁଣି ହେଇଗଛି ଟୋଟାଲ୍ ସହିତ, ଏ ଚାରିଟା ଟୋଟାଲ୍ ସହିତ ଗୁଣି ହେଇଗଛି, ତେଣୁ ତାକୁ କ'ଣ କରିପାରିବା ନା ବର୍ଗମୂଳ ନେଇପାରିବା। ଚାର ବର୍ଗମୂଳ ଦୁଇ, କିନ୍ତୁ ୟାର ବର୍ଗମୂଳ ଯିବନି, ଇଏ ସେମିତି ରହିବ। ପିଲା କ'ଣ କରନ୍ତି, ଏଇଟା ହେଉଛି ଆନ୍ସର୍। ପିଲା କ'ଣ କରନ୍ତି, ଚାରିର ବର୍ଗମୂଳ ଲେଖିଦେବେ ଦୁଇ, ଏ ସ୍କୋୟାର ଲେଖିଦେବେ ଏ, ବି ସ୍କୋୟାର ଲେଖିଦେବେ ବି। ଏମିତି ପିଲା ଭୁଲ ହେଇଯିବ। କାହିଁକି ନା ଯଦି a square into b square ହେଇଥାନ୍ତା, ତେବେ ତୁମେ ସେପାରେଟଲି ଏ ସ୍କୋୟାରର ଏ ଇଣ୍ଟୁ ବି ସ୍କୋୟାର ବି ଲେଖିପାରିଥାନ୍ତ। କିନ୍ତୁ ପ୍ଲସ୍ ମାଇନସ୍ ଥିଲେ ଏମିତି ଡାଇରେକ୍ଟ ସେମାନେ ସେପାରେଟଲି ବର୍ଗମୂଳ ନିଆଯାଏ ନାହିଁ। ଯେଉଁଟା ଗୁଣି ହେଇକି ଥିବ କମନରେ ତାକୁ ତୁମେ ନେଇପାରିବ। ତେଣୁ ସେ ଭୁଲ ତୁମେ କରିବନି। ଏବେ ଦେଖିବା ଆଉ ଗୋଟେ କୋଶ୍ଚିନ୍, 17 ନମ୍ବର କୋଶ୍ଚିନ୍ ଦେଖିବା। ସେ କହୁଛି ପି ଗୋଟେ ବିନ୍ଦୁ। ଆମେ କେବଳ କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳିଆ ସବୁ ସବୁ ଭେରାଇଟିର କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଦେଇଛି P is equal to minus a 3, Q is equal to minus 4 7। ତ ଏଇଟା ଗୋଟେ ମାଇନସ୍ ଏ ଦେଇଛି, ତାହେଲେ ଏଇଟା ଗୋଟେ ଧ୍ରୁବକ ପଦ। ତାହେଲେ ଏଇଟା ଦେଖ ତିନି, ଇଏ ଦେଲା ମାଇନସ୍ ଚାରି, ସାତ। ତାହେଲେ ସେ କହିଛି ଏହାର ଦୂରତା ଦେଇଦେଇଛି ପାଞ୍ଚ। ତାହେଲେ ପି ଆଉ କ୍ୟୁର ଦୂରତା ହେଉଛି ପି କ୍ୟୁ। ପି କ୍ୟୁର ଦୂରତା ଦେଇଦେଇଛି ପିଲେ ପାଞ୍ଚ। ତାହେଲେ ଏଇ ଏର ମାନ ମାଗିଛି କେତେ ହେବ। ତ କ'ଣ କରିବା ନା ସୂତ୍ର ହିସାବରେ ଯିବା। ପି କ୍ୟୁ ଆମେ କେମିତି ପାଆନ୍ତି ନା ଦୂରତା କେମିତି ପାଆନ୍ତି ନା x1 minus x2 minus a minus minus ଚାରି ର ହୋଲ୍ ସ୍କୋୟାର ପ୍ଲସ୍ ତିନି ମାଇନସ୍ ସାତର ହୋଲ୍ ସ୍କୋୟାର ର ବର୍ଗମୂଳ। ଏହାର ଦୂରତା ସୂତ୍ର ଏଇଟା, x1 minus x2ର whole square plus y1 minus y2ର whole square ର ବର୍ଗମୂଳ ହେଉଛି ଦୂରତା। କିନ୍ତୁ ଦୂରତା ଦେଇଦେଇଛି କେତେ ନା ପାଞ୍ଚ। ପୁରା ସୂତ୍ରକୁ ଆମେ ଯିବା, ସୂତ୍ର ନ ଘୋଷିଲେ କିଛି କରିହେବ ନାହିଁ। ତେଣୁ ଆମେ ସୂତ୍ର ହିସାବରେ ଯିବା, x1 minus x2 y1 minus y2 ର ହୋଲ୍ ସ୍କୋୟାର ବର୍ଗମୂଳ ନେଲେ ଆମେ କ'ଣ ହେବ ନା ପାଞ୍ଚ। ଦୂରତା ଦେଇଦେଇଛି ଏଠି। ଏଠି ଦେଖ, minus a minus minus plus four ର ହୋଲ୍ ସ୍କୋୟାର, ତିନିରୁ ସାତ ଗଲେ ମାଇନସ୍ ଚାରି, ମାଇନସ୍ ଚାରି ବର୍ଗ ହେଉଛି 16। ବର୍ଗମୂଳଟା ସେପଟକୁ ନେଇଗଲେ ଆମର କ'ଣ ହେବ ନା ପାଞ୍ଚ ସ୍କୋୟାର 25 ହେଇଯିବ। କାରଣ ଏପଟେ ତୁ ଟୋଟାଲ୍ ବର୍ଗ କରିଦେ, ବର୍ଗ କଲେ ବର୍ଗମୂଳ ଉଠିଯିବ। ଏପଟେ ବର୍ଗ କରିଦେ, ଏପଟେ ଟୋଟାଲ୍ ହୋଲ୍ ସ୍କୋୟାର ନେଇଯା, ଏପଟେ ବି ହୋଲ୍ ସ୍କୋୟାର ନେଇଯା, ତାହେଲେ ବର୍ଗମୂଳ ଉଠିଯିବ, ଏଇଟା ସ୍କୋୟାର ହେଇକି 25 ହେଇଯିବ। ଏବେ ୟାକୁ ଆମେ ସିମ୍ପ୍ଲିଫାଏ କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square କଲେ ଚାର square 16, minus two into a into b plus 16 equal to କେତେ ହେଲା ନା 25। ଆମେ ୟାକୁ ସଲ୍ଭ କରିବା। Implies that a square minus ଦୁଇ ଚଉ ହେଉଛି ମାଇନସ୍ ଆଠ ଏ, ଇଏ 16 ଆଉ 16 32, ତ ପ୍ଲସ୍ 32, ଏ 25 ଏପଟକୁ ଆସିଲେ କ'ଣ ହେବ ନା minus 25 is equal to 0। So implies that a square minus eight a, 32ରୁ 25 ଗଲେ କେତେ ହେବ ନା ସାତ is equal to 0। ତାହେଲେ ତୁମେ ପିଲେ ଦେଖ, ୟାକୁ ସଲ୍ଭ କଲେ ତୁମେ ଏ ପାଇବ ସାତ ବା ଏ ପାଇବ କେତେ ନା ଏକ। ତାମାନେ ଆମର ଦୁଇଟା ଉତ୍ତର ବାହାରିଲା। ଏ ଜାଗାରେ ଆମେ ସାତ ପକାଇ ପାରିବା ବା ଏକ ବି ପକାଇ ପାରିବା, ଦୁଇଟି ମୂଲ୍ୟ ସମ୍ଭବ। ଦେଖ ପିଲେ, ତମେ ଏଇ ଯେଉଁ ଦ୍ୱିଘାତୀ ସମୀକରଣ ଅଛି, ତମେ ୟାକୁ ସଲ୍ଭ କରି ଶିଖିଛ, ତ ତାକୁ ସଲ୍ଭ କରିବ, ଦେଖିବ ଏତିକି ପାଇବ। ମୁଁ ତାକୁ ମୁହଁରୁ ମୁହଁର କରିଦେଲି। ଦେଖ ପିଲେ, ଏଇଟା ଗୋଟେ କୋଶ୍ଚିନ୍ ଦେଇଛି, ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼େ। ଯଦି 1 2 -2, 1 -2 ବିନ୍ଦୁଟି, 1 -2 ବିନ୍ଦୁଟି 4 2 ଆଉ କେ -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁ ହେଲା। 4 2 ଆଉ କେ -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତାହେଲେ କେ କେତେ? ସେ କହୁଛି ଏଇ ବିନ୍ଦୁଟା ମଝିରେ ଅଛି। 1 -2 ବିନ୍ଦୁଟି ମାନେ ଏଇ ବିନ୍ଦୁଟି ମଝିରେ ଅଛି। କାହା ମଝିରେ ନା ଏଇ ଦୁଇଟା ବିନ୍ଦୁକୁ ଯୋଡ଼ୁଥିବା ରେଖାଖଣ୍ଡ। ତ 4 2 ଏପଟେ ଅଛି, କେ -6କୁ ଏପଟେ ନେଇଯା। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ହେଲା, ଏଇଟା ବିନ୍ଦୁ ନେଇଯା। ସେ କହୁଛି ଏଇ ବିନ୍ଦୁ ଦ୍ୱାରା ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ଏଇଟା। ଆମେ କ'ଣ ଜାଣିଥିଲେ ସୂତ୍ର ନା ଏଇଟାକୁ x1, ୟାକୁ y1, ୟାକୁ x2, ୟାକୁ y2। ତ x1 y1, x2 y2 ଦୁଇଟି ବିନ୍ଦୁର ସ୍ଥାନାଙ୍କ ହେଲେ ମଧ୍ୟବିନ୍ଦୁ ଆମେ କେମିତି ପାଉଥିଲେ ନା x1 plus x2 by 2, x1 plus x2 by 2। ଏଟାକୁ ଏକ୍ସ ନେଇଯା, ଏଟାକୁ ୱାଇ ନେଇଯା। x1 plus x2 by 2 is equal to x। x1 plus x2 by 2 କଲେ ଏଇଟା ପାଇବା, y1 plus y2 by 2 କଲେ ସେକେଣ୍ଡଟା ପାଇବା। କିନ୍ତୁ ଆମେ ଏଇଟା ପାଇଯାଇଛୁ ଅଲରେଡ଼ି। ତ ଏଇଟା କେର ମାନ କେତେ? ତ x1 plus x2 ମାନେ କେ ପାଇଯିବା। x1 plus x2 by 2 is equal to x। ଏଇ ଗୋଟେ କର ଆମେ ପାଇଯିବା। ଆଉ y1 plus y2 ନେବା ଦରକାର ନାହିଁ। କାହିଁକି ନା ଆମର ୱାଇ ୱାନ୍ର ମୂଲ୍ୟ ଦେଇଦେଇଛି। କେ ଦରକାର, ତ ଆମେ କେ ଉପରେ ଫୋକସ୍ କରିବା। ତ ଏକ୍ସ ୱାନ୍ କେତେ ନା 4, ପ୍ଲସ୍ ଏକ୍ସ ଟୁ କେତେ ନା k by 2 is equal to x। X କେତେ ନା 1। So implies that 4 plus k is equal to 2 k 2, implies that k is equal to 2 plus 4 ସେପଟକୁ ଗଲେ ମାଇନସ୍ 4। ତ 2 ମାଇନସ୍ 4 କେତେ ନା ମାଇନସ୍ 2। ଦେଖ ବହୁତ ସହଜ। ତେଣୁ ଏ କେର ମାନ କେତେ ହେବ ନା ମାଇନସ୍ 2 ହେବ। ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଦେଖିବା। ସେ କହିଛି ଏମ୍ ଗୋଟେ ବିନ୍ଦୁ, ତା ସ୍ଥାନାଙ୍କ -3 1। ଏନ୍ ଗୋଟେ ବିନ୍ଦୁ, ତା ସ୍ଥାନାଙ୍କ 3 -1। ତେବେ ଏମ୍ ଆଉ ଏନ୍କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ। ଏହାର ମଧ୍ୟବିନ୍ଦୁ ମାଗିଛି। ଏଠି ମଧ୍ୟବିନ୍ଦୁ ଦେଇଦେଇଥିଲା, କେ ପାଇଲ। ଏଠି କିନ୍ତୁ କେତେ ସହଜ ଦେଖ। ଏଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ମାଗିଛି। ତ ମଧ୍ୟବିନ୍ଦୁ କେମିତି ପାଇବା ନା x1 plus x2 by 2। ତ -3 ପ୍ଲସ୍ 3 ମାନେ ପ୍ରଥମ ଦୁଇଟା ମିଶାଇବ ବାଇ ଟୁ, ଦ୍ୱିତୀୟ ଦୁଇଟା ମିଶାଇବ 1 ପ୍ଲସ୍ ମାଇନସ୍ 1 by 2। x1 plus x2 by 2, y1 plus y2 by 2। ତାହେଲେ ପାଇଯିବ ସ୍ଥାନାଙ୍କ କେତେ ଦେଖ। -3 plus 3 0, 0 by 2 ହେଉଛି 0। ଏକରୁ ଏକ ଗଲେ 0, 0 ବାଇ ଟୁ ହେଉଛି 0। ତାହେଲେ ତାଙ୍କର ସ୍ଥାନାଙ୍କ, ତାଙ୍କର ମଧ୍ୟବିନ୍ଦୁ ହେଉଛି ଏକ ମୂଳ ବିନ୍ଦୁ। ଦେଖ, ଆଖି ବୁଜି ଲେଖିବ। ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ସମାନ ସମାନ, -3 plus 3, plus 1 minus 1। ଯଦି ଏଇଭଳିଆ ଥିବ, ମୂଳ ବିନ୍ଦୁ ହିଁ ଜିରୋ ମଧ୍ୟବିନ୍ଦୁ ହେବ। ତୁମେ ଯେତେ ବି ଟ୍ରାଏ କରୁନ ଦେଖିବ। ଯଦି ଗୋଟେ 5 4 ନେଲ, ମାଇନସ୍ ଚାରି ନିଅ, ଏଇଟାକୁ -5 ପ୍ଲସ୍ 4 ନେବ, କିମ୍ବା 5 5 ନେବ, -5 -5 ନେବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍, ଏଇଟା ମାଇନସ୍ ଅଛି ପ୍ଲସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍। ତ ଏଇ ଯେଉଁ ବିନ୍ଦୁ ସବୁ ରହୁଛି, ଏମାନଙ୍କର ମଧ୍ୟବିନ୍ଦୁ ସବୁବେଳେ ମୂଳ ବିନ୍ଦୁ ହିଁ ହେବ। ଗୋଟେ ପ୍ଲସ୍, ଗୋଟେ minus, plus minus, plus minus, minus plus। ବୁଝିଲା? ଏଇଭଳିଆ ଯଦି ଥିବ, ତୁମେ କିଛି ଆଉ କାଲକୁଲେସନ୍ ଦରକାର ନାହିଁ, ତୁମେ ସିଧା ଉତ୍ତର ଲେଖିପାରିବ। ବୁଝିଲା ପିଲେ? ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଭଲ କ୍ୱେଶ୍ଚିନ୍। ସେ କହିଛି ଗୋଟିଏ ବୃତ୍ତର ଏ ବି ଏକ ବ୍ୟାସ। ଗୋଟେ ବୃତ୍ତ ଅଛି, ଏ ବି ହେଉଛି ବ୍ୟାସ, ଏ ବି ବ୍ୟାସ। ଠିକ୍ ଅଛି, ବଢ଼ିଆ ହେଲା। ଏର ସ୍ଥାନାଙ୍କ ଦେଇଦେଇଛି, ବିର ସ୍ଥାନାଙ୍କ ଦେଇଦେଇଛି। ଗୋଟେ ବୃତ୍ତର ଏ ବି ଏକ ବ୍ୟାସ, ଏର ସ୍ଥାନାଙ୍କ -3 4, ବିର ସ୍ଥାନାଙ୍କ 3 -4 ହେଲେ କେନ୍ଦ୍ରବିନ୍ଦୁର ସ୍ଥାନାଙ୍କ କେତେ ବା ବୃତ୍ତର କେନ୍ଦ୍ରବିନ୍ଦୁର ସ୍ଥାନାଙ୍କ? ଆଚ୍ଛା, ବ୍ୟାସର ମଝିବିନ୍ଦୁ ହେଉଛି କେନ୍ଦ୍ର। ବୃତ୍ତର କେନ୍ଦ୍ର କହିଲେ ବ୍ୟାସର ମଝିବିନ୍ଦୁ, ତାମାନେ ଏହାର ମଝିବିନ୍ଦୁ, ମଧ୍ୟବିନ୍ଦୁ ସୂତ୍ର ହିଁ ପଡ଼ିବ, x1 plus x2 by 2, y1 plus y2 by 2। କିନ୍ତୁ ଦେଖ ପିଲା, ଏଠି ସୂତ୍ର ଯେଉଁ ଦେଇଛି ଦେଖ, ସ୍ଥାନାଙ୍କକୁ ଦେଖ, -3 plus 3, 4 -4। ତାମାନେ ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ମାଇନସ୍ ଅଛି, ମୂଲ୍ୟ ସମାନ। ତାହେଲେ ତୁମକୁ କହିଥିଲି ଟେକ୍ନିକ୍ ସୂତ୍ର ସାଙ୍ଗେ ସାଙ୍ଗେ ଯେ କେନ୍ଦ୍ରବିନ୍ଦୁ ସ୍ଥାନ କେତେ ହେବ ନା ଆଖି ବୁଜିକି 0 0 ହେଲା। ଯଦି ଏମିତି ନଥିବ, ତୁମେ ବାହାର କରିବ ସୂତ୍ର ପକେଇକିରି, x1 plus x2 by 2, y1 plus y2 by 2। କିନ୍ତୁ ଆକୁ ଦେଖ, ସୂତ୍ରକୁ ଦେଖିଲେ କ୍ୱେଶ୍ଚିନ୍କୁ ଆମେ ଲେଖିଦେଲେ କ'ଣ ନା 0 0 ହେଉଛି ମଧ୍ୟବିନ୍ଦୁ। ତାହେଲେ ଏଇଭଳିଆ ମଧ୍ୟବିନ୍ଦୁ ଥିବ, ଏମିତି ଗୋଟେ ବୃତ୍ତଟା ହେଇଥିବ। ଏଇଟା ହେଉଛି ଏବେ ବ୍ୟାସଟା। ବୁଝିଲା ପିଲେ?
ଦେଖ ପିଲେ, ଏଇଟା ଗୋଟେ କୋଶ୍ଚିନ୍ ଅଛି, ବହୁତ ବଢ଼ିଆ କୋଶ୍ଚିନ୍ଟେ। ପରୀକ୍ଷାରେ ଏ କୋଶ୍ଚିନ୍ଟା ପ୍ରାୟ ପଡ଼େ। ସେ କହିଛି ବିନ୍ଦୁ 3 4, ତାହେଲେ ବିନ୍ଦୁର ସ୍ଥାନାଙ୍କ 3 4, ଏକ୍ସ ପାଇଁ 3, ୱାଇ ପାଇଁ ହେଉଛି 4। ଏ ବିନ୍ଦୁର ଏକ୍ସ ଅକ୍ଷରୁ ଦୂରତା କେତେ? ଯଦି ଆମେ ବିନ୍ଦୁକୁ ସ୍ଥାନାଙ୍କକୁ ଆମେ ନିରୂପଣ କରିବା ଗୋଟେ ସମତଳ ଉପରେ, ସେ ବିନ୍ଦୁର ଦୂରତାଟା ଏକ୍ସ ଅକ୍ଷରୁ କେତେ ହେବ ଆଉ ୱାଇ ଅକ୍ଷରୁ କେତେ ହେବ ଦୂରତା। ଏଠି ଆମେ କିଛି ସୂତ୍ର ପକାଇବାନି, କୋଶ୍ଚିନ୍କୁ ଦେଖିକି ଦେଖିକି ଲେଖିଦେବା, ଖାଲି ଟେକ୍ନିକ୍ ୟୁଜ୍ କରିବା। ଦେଖ କେମିତି ହେବ। ଏକ୍ସ ଅକ୍ଷର ଦୂରତା ସୂତ୍ର ହେଉଛି ୱାଇର ସ୍ଥାନାଙ୍କ। ଯେଉଁ ବିନ୍ଦୁ ଅଛି ସେ ବିନ୍ଦୁର ସ୍ଥାନାଙ୍କ ହେଉଛି 3 4, ତାହେଲେ ଏକ୍ସର ସ୍ଥାନାଙ୍କ କେତେ ନା 3। ଏକ୍ସର ସ୍ଥାନାଙ୍କ ହେଉଛି 3। ଏଇ ଯେଉଁ ବିନ୍ଦୁ ଅଛି ଏଇ ବିନ୍ଦୁର ପ୍ରଥମଟି ହେଉଛି ଏକ୍ସର ସ୍ଥାନାଙ୍କ, ଦ୍ୱିତୀୟଟି ହେଉଛି ୱାଇର ସ୍ଥାନାଙ୍କ। ତ ଏକ୍ସର ସ୍ଥାନାଙ୍କ ହେଉଛି 3, ୱାଇର ସ୍ଥାନାଙ୍କ ହେଉଛି 4। ଯଦି ଏକ୍ସ ଅକ୍ଷର ଦୂରତା ମାଗିଲା, ସୂତ୍ର କ'ଣ ନା ୱାଇର ସ୍ଥାନାଙ୍କ। ଏକ୍ସ ଅକ୍ଷର ଦୂରତା ମାଗିଲେ ତୁମେ ୱାଇର ସ୍ଥାନାଙ୍କକୁ ନେବ, ତାହେଲେ ଏକ୍ସ ଅକ୍ଷର ତାର ଦୂରତା ହେଉଛି 4। ଯଦି ଏକ୍ସ ଅକ୍ଷର ମାଗିଲା ତାହେଲେ 4। ସେମିତି ୱାଇ ଅକ୍ଷର ମାଗିଲେ ୱାଇ ଅକ୍ଷର ଦୂରତା କେତେ ହେବ ନା ୱାଇ ଅକ୍ଷର ଦୂରତା ହେଉଛି ଏକ୍ସର ସ୍ଥାନାଙ୍କ କେତେ ନା 3। ତେଣୁ ସେ କୋଶ୍ଚିନ୍ରେ ହିଁ ଉତ୍ତର ଅଛି। ଯେକୌଣସି ସ୍ଥାନାଙ୍କ ହେଉ। ଆଉ ଗୋଟେ ନେବା 5 3। ଯଦି ସେ କହିବ ଏ ବିନ୍ଦୁଟିର ଏକ୍ସ ଅକ୍ଷର ଦୂରତା କେତେ ନା 3, କାରଣ ଏକ୍ସ ଅକ୍ଷର ଦୂରତା ହେଉଛି ୱାଇର ସ୍ଥାନାଙ୍କ, ୱାଇ ଅକ୍ଷର ଦୂରତା ହେଉଛି ଏକ୍ସର ସ୍ଥାନାଙ୍କ। ତ ଯଦି ମାଗିଲା ଏକ୍ସ ଅକ୍ଷର ଦୂରତା କେତେ, ୱାଇର ସ୍ଥାନାଙ୍କ 3, ଆଉ ୱାଇ ଅକ୍ଷର ଦୂରତା ହେଉଛି 5, 5 ଏକକ। ଦେଖ କେମିତି ହେଉଛି, ଏଇଟା ମୁଁ ତୁମକୁ ବୁଝାଉଛି। ମନେକର 3 4 ନେବା। ଦେଖ ପିଲେ, ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ୟାକୁ 1 ନେଲ, ୟାକୁ 2 ନେଲ, ୟାକୁ 3 ନେଲ, ୟାକୁ 4 ନିଅ, ୟାକୁ 1 ନିଅ, ୟାକୁ 2, ୟାକୁ 3, ୟାକୁ ନିଅ 4। 3 4 କୋଉଠି ରହିବ ନା 3 4 ଦେଖ, ଏକ୍ସ ଅକ୍ଷର 3 ହେଉଛି ଏଇଟା, ୱାଇର 4 ହେଉଛି ଏଇଟା, ତ କୋଉଠି ଛେଦ କରିବ ନା ଏଇଠି। ଏ ଯେଉଁ ବିନ୍ଦୁଟି ହେଲା, ଏ ବିନ୍ଦୁର ସ୍ଥାନ କେତେ ହେବ ନା 3 4। ତାହେଲେ ଏ ଯେଉଁ ବିନ୍ଦୁ ଅଛି 3 4, 3 ହେଉଛି ଏକ୍ସର ସ୍ଥାନାଙ୍କ, 4 ହେଉଛି ୱାଇର ସ୍ଥାନାଙ୍କ। ତାହେଲେ ଏଇ ବିନ୍ଦୁର ଦୂରତା କେଉଁଠୁ ନା ଏକ୍ସ ଅକ୍ଷର। ତ ଏକ୍ସ ଅକ୍ଷର ଦୂରତା ହେଉଛି କ'ଣ? ଏଇ ବିନ୍ଦୁର ଏକ୍ସ ଅକ୍ଷର ଦୂରତା ହେଉଛି ଏଇଟା। ଏଇଟା କେତେ ଏକକ ନା ଏଇଟା ଯାହା ଏଇଟା ସେଇଆ, 1 ଏକକ, 2 ଏକକ, 3 ଏକକ, 4 ଏକକ। ତେଣୁ ଏଇ ବିନ୍ଦୁର ସ୍ଥାନାଙ୍କ ଏକ୍ସ ପାଇଁ 3, କିନ୍ତୁ ଦୂରତା ମାଗିଲେ କେତେ ହେବ ନା 4 ଏକକ। କିନ୍ତୁ ୱାଇର ଦେଖ ଦୂରତା କେତେ ହେବ ନା ୱାଇର ଦୂରତା ମାନେ ଏଇଟା ଯେଉଁ ୱାଇ ଅକ୍ଷ, ୱାଇ ଅକ୍ଷରୁ ଏଇଟା କେତେ ଦୂର ନା ଏଇଟା, ଏଇଟା କେତେ ନା ଏଇଆ ସାଙ୍ଗେ ସମାନ 3 ଏକକ। ବୁଝିହେଲା? ତେଣୁ ଏଇ ବିନ୍ଦୁର ସ୍ଥାନାଙ୍କଟା ଯେଉଁ ରହିଛି ତାର ଦୂରତା ଏକ୍ସ ଅକ୍ଷରୁ ମାନେ ୱାଇର ସ୍ଥାନାଙ୍କ, ୱାଇ ଅକ୍ଷରୁ ମାନେ ଏକ୍ସର ସ୍ଥାନାଙ୍କ। ତେଣୁ ଏହାକୁ ଟେକ୍ନିକ୍ ମନେ ରଖିବ, ହେଲା। ଦେଖ ପିଲେ, 19 ନମ୍ବର ଦେଇଛି ଏ -2 2 5 2 10 ବିନ୍ଦୁଦ୍ୱୟ ଏକ ସରଳ ରେଖାରେ ଅବସ୍ଥାନ କଲେ ବା ଗୋଟେ ରେଖାରେ ରହିଲେ ଏର ମାନ କେତେ ଦେଇଛି। ଏ -2, ତାପରେ 2 5 2 ଆଉ 10। ତ ଏକ ରେଖାରେ ରହିବାର ସୂତ୍ର ତ ଆମର ଅଛି, କିନ୍ତୁ ଏଠି ଆମେ ବିନା ସୂତ୍ରରେ ଆମେ କରିପାରିବା। ଯଦି ଏଇଭଳିଆ କୋଶ୍ଚିନ୍ ଦେଇଥିବ ବିଶେଷ କରି ଦେଖ କୋଶ୍ଚିନ୍ଟା କ'ଣ ଦେଇଛି। ଏଠି ଏକ୍ସର ମୂଲ୍ୟ ଯାହା, ଏଠି ଏକ୍ସର ମୂଲ୍ୟ ସେଇଆ। ଯଦି ଏକ ରେଖୀୟ ହେବ ତାହେଲେ ଏଠି ମଧ୍ୟ ଏଇ ପ୍ରଥମ ସ୍ଥାନାଙ୍କ 2 ହିଁ ହେବ। ତେଣୁ ଏର ମାନ କେତେ ଆସିଲା? 2 ହେଲା। ଯଦି ଅଲଗା ଅଲଗା ହେଇଥିବ ସୂତ୍ର ପକେଇବୁ। ଯଦି ଦେଖିଲୁ ୟା ପାଇଁ ଏକ୍ସର ସ୍ଥାନାଙ୍କ ଯାହା, ୟା ପାଇଁ ଏକ୍ସର ସ୍ଥାନାଙ୍କ ଯାହା, ଏକ ରେଖୀୟ ମାନେ ୟା ପାଇଁ ମଧ୍ୟ ଏକ୍ସର ସ୍ଥାନାଙ୍କ ସେଇଆ ହେବ। ଦୁଇଟା ସମାନ ହେଲେ ଅଟୋମେଟିକ୍ ତୃତୀୟଟା ସମାନ ହେବ। ଯଦି ଦୁଇଟା ଅଲଗା ଅଲଗା ଅଛି ତାହେଲେ ଅଲଗା ହେଇପାରିବ, କିନ୍ତୁ ଯଦି ସମାନ ଅଛି ସମାନ ହେବ। ସେମିତି ୱାଇ ସ୍ଥାନାଙ୍କ ବି ସମାନ ହେଲେ ସମାନ ହେବ। ବୁଝିହେଲା? ମନେକର ଆଉ ଗୋଟେ ବିନ୍ଦୁ ଦେଇଛି 1 5 -2 5 3 ଏକ୍ସ, ଏଇଟା ଏକ ରେଖୀୟ, ତାହେଲେ ଏକ୍ସ କେତେ? ଏହାର 5 5 ସମାନ ଅଛି ୱାଇର ସ୍ଥାନାଙ୍କଟା, ତେଣୁ ଏଟା ଆମ କେତେ ହେବ? ସେ 5 ହିଁ ହେବ। ବୁଝିଲା ପିଲେ? ପିଲେ ଆଉ ଗୋଟେ କୋଶ୍ଚିନ୍ ଦେଇଛି ଯେ ପି ଏକ ବିନ୍ଦୁ, ତା ସ୍ଥାନାଙ୍କ ହେଉଛି 3 ଆଉ 4। ପି ଏକ ବିନ୍ଦୁ, ତା ସ୍ଥାନାଙ୍କ 3 ଆଉ 4। ଏ ବିନ୍ଦୁର ମୂଳ ବିନ୍ଦୁଠାରୁ ଦୂରତା, ମୂଳ ବିନ୍ଦୁଠାରୁ ଦୂରତା। ଯଦି ଗୋଟେ ସ୍ଥାନାଙ୍କ ନେବା, ମୂଳ ବିନ୍ଦୁ ହେଉଛି ଏଇଟା, ଏଇ ବିନ୍ଦୁଟା 3 4, ତାହେଲେ ଏ ଦୂରତାଟା କେତେ ହେବ? ସୂତ୍ର ମୁଁ କହିଥିଲି, ଯେତେବେଳେ ଗୋଟେ ବିନ୍ଦୁ ଏକ୍ସ ୱାଇ ହୁଏ, ମୂଳ ବିନ୍ଦୁର ଦୂରତା କ'ଣ ହେବ ନା x square plus y square root over। ତେଣୁ ଦୂରତା କେମିତି ପାଇବା ନା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ମୂଳ ବିନ୍ଦୁରେ ମାଗିଲା ମାନେ କେବଳ ତାର ସ୍କୋୟାର ନେଇକି ମିଶାଇବ। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ପ୍ଲସ୍ ଥାଉ କି ମାଇନସ୍ ଥାଉ, ତାର ବର୍ଗମୂଳ। 3ର ସ୍କୋୟାର 9, 4ର ସ୍କୋୟାର 16। 16 କେତେ ହେଲା ନା 25। 25 ରୁଟ୍ ଓଭର 5 ଏକକ। ତାହେଲେ ଏଇ ଯେଉଁ ବିନ୍ଦୁ ଅଛି, ଏ ବିନ୍ଦୁର ଦୂରତା ମୂଳ ବିନ୍ଦୁରୁ କେତେ ନା 5 ଏକକ। କେବଳ ତୁମକୁ ସୂତ୍ରଟା ଯେଉଁ ଦେଇଛି ସ୍ଥାନାଙ୍କ, ତାର ବର୍ଗ ନେଇକି ମିଶାଇ ଦେଲେ ହେଇଗଲା ଆଉ। ବୁଝିଲା? ବହୁତ ସହଜ। ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଏ ଗୋଟେ ବିନ୍ଦୁ, ତା ସ୍ଥାନାଙ୍କ 2 4। ବି ଗୋଟେ ବିନ୍ଦୁ, ତା ସ୍ଥାନାଙ୍କ ହେଉଛି 1 -3। ସେ କହିଛି ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଏ ବି ଉପରେ ପି ଏକ ବିନ୍ଦୁ ଯେପରିକି AP is equal to 3 PB। ବୁଝିଲା? AP is equal to 3 PB। କ'ଣ ତା ଅର୍ଥ ହେଲା? ତାହେଲେ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ବୁଝିହେଲା? ସେ କହିଛି ପି ଗୋଟେ ବିନ୍ଦୁ ଅଛି ଏ ବି ଉପରେ, ପି ଗୋଟେ ବିନ୍ଦୁ ଅଛି ଯେପରିକି ଏପିର ଦୈର୍ଘ୍ୟ, ମାନେ ଏ ଠାରୁ ପି ପର୍ଯ୍ୟନ୍ତ ଯାହା, ତାହା ପିବିର 3 ଗୁଣ। ତାହେଲେ ପି ଠୁ ବିର ଯେତିକି ଦୈର୍ଘ୍ୟ, ତାର 3 ଗୁଣ ଦୈର୍ଘ୍ୟ ହେଉଛି ଏଇତକ। ତା ଅର୍ଥ ତୁମେ ୟାକୁ ଲେଖିପାରିବ ଏପି ପିବିଟା ଅଛି 3 ସାଙ୍ଗରେ ଗୁଣ ହେଇଗଲା, ଏପଟୁ ଗଣ ହାରି ଥିଲା AP by PB, AP by PB is equal to କେତେ ନା 3 ବାଇ 1। ତାମାନେ ଏହାର ଅନୁପାତ କେତେ ନା 3:1। ଏର ସ୍ଥାନାଙ୍କ x1 y1, ବିର ସ୍ଥାନାଙ୍କ x2 y2 ହେଲେ ଯଦି ଏପି ଆଉ ପିବିର ଅନୁପାତ ଏମ୍ is two N ହୁଏ, ଏଟାକୁ ଏମ୍ ବୋଲି ନେଇଯିବା, ଏଟାକୁ ଏନ୍ ନେଇଯିବା। ସ୍ଥାନାଙ୍କ ସୂତ୍ର କ'ଣ ଥିଲା ନା m x2 plus n x1 by m plus n, m y2 plus n y1 by m plus n। ଏହି ସୂତ୍ରରେ ଆମେ ପି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିପାରିବା। ତ AP equal to 3 PB, ତା ଅର୍ଥ AP by PB is equal to 3 by 1। ତାହେଲେ ଏପି ବାଇ ପିବି ହେଉଛି ଏଇଟା 3 ଭାଗେ, ଏଇଟା ହେଉଛି ଭାଗେ। ଏମ୍ ଏନ୍ ସ୍ଥାନାଙ୍କ ଦେଇଦେଇଛି। କେତେ ସ୍ଥାନାଙ୍କ ନା ଏଇ ଦୁଇଟା। ତ ଏଇଟା ହେଉଛି x1 y1, x2 y2। M କେତେ ନା 3, ଏନ୍ କେତେ ନା 1। ସୂତ୍ର ପକାଇବ, ଏ ପି ବିନ୍ଦୁର ସ୍ଥାନାଙ୍କ ବାହାରି ପାରିବ। ତୁମେ ନିଜେ ଏଇଟା କରିବ, ତୁମକୁ ଛାଡ଼ିଦେଲି, ନିଜେ କର, ଚେଷ୍ଟା କର, ନହେଲେ କମେଣ୍ଟ କରିବ। ଦେଖ ପିଲେ, ଏଇଭଳିଆ କୋଶ୍ଚିନ୍ ବି ପରୀକ୍ଷାରେ ଆସୁଛି। 18 ନମ୍ବର ଯେଉଁ କୋଶ୍ଚିନ୍ ଦେଇଛି, ଏଇଟା ପୁରା ସମ୍ପୂର୍ଣ୍ଣ କ୍ଲାସ୍ 9 ପାଠ, କିନ୍ତୁ ଯଦି ପରୀକ୍ଷାରେ ପଡ଼ିବ ତୁମକୁ କରିବାକୁ ପଡ଼ିବ। ତ ତୁମେ କେମିତି କରିବ ନା ଦେଇଛି, କଣ୍ଡିସନ୍ ଦେଇଛି x is less than 0। ତା ଅର୍ଥ ହେଉଛି ଏକ୍ସର ଗୋଟେ ମୂଲ୍ୟକୁ ଆମେ କ'ଣ ନେବା ନା ନେଗେଟିଭ୍ ନମ୍ବର ନେବା। X is less than 0, ତା ଅର୍ଥ ହେଉଛି ଏକ୍ସଟା 0ଠୁ ସାନ, ତା ମାନେ ଏକ୍ସଟା ଗୋଟେ ନେଗେଟିଭ୍ ନମ୍ବର। କିନ୍ତୁ y is greater than 0, ତାହେଲେ ୱାଇ ଗୋଟେ ପଜିଟିଭ୍ ନମ୍ବର। ତାହେଲେ ପି ମାଇନସ୍ ଏକ୍ସ ୱାଇ ବିନ୍ଦୁଟି କେଉଁ ପାଦରେ ରହିବ? ଆଚ୍ଛା, ଏଇଟା ହେଉଛି ପ୍ରଥମ ପାଦ, ପ୍ଲସ୍ ପ୍ଲସ୍ କହିଥିଲି। ଏଇଟା ଦ୍ୱିତୀୟ ପାଦ, ଏଠି ଆମର ମାଇନସ୍ ପ୍ଲସ୍। ଏଇଟା ତୃତୀୟ ପାଦ, ତୃତୀୟ ପାଦରେ ମାଇନସ୍ ମାଇନସ୍, ଚତୁର୍ଥ ପାଦରେ ପ୍ଲସ୍ ମାଇନସ୍। ଏଇଟା ଜାଣିଥିଲେ। ଦେଖିବା ଏଇଟା କ'ଣ ହେଉଛି। ଆଚ୍ଛା, ମୋତେ କୁହ, ଯେତେବେଳେ ଏଇଟା ତ ମାଇନସ୍ ଅଛି, ଅଲରେଡ଼ି ମାଇନସ୍ ଅଛି, ଯେତେବେଳେ ଆମେ ଗୋଟେ ଏକ୍ସର ମୂଲ୍ୟକୁ 0ଠୁ ସାନ ନେବା, ଏଇ ଯେଉଁ କଣ୍ଡିସନଟା ଏଠି ଆପ୍ଲାଏ କରିବ, ତାପରେ ଯାହା ବାହାରିଲା ତାକୁ ଦେଖିକି ନେବ। ଏଠି ମାଇନସ୍ ପ୍ଲସ୍ ଅଛି, ତାକୁ ଦେଖିକିରି କହିଦେବନି ଯେ ମାଇନସ୍ ପ୍ଲସ୍ ମାନେ ଏଇଠି ରହିବ, ଭୁଲ ହେଇଯିବ। କଣ୍ଡିସନଟା ଆପ୍ଲାଏ କରିବ ଆଗ। ସେ କହିଛି ଯେ ପି ବିନ୍ଦୁ ଯେଉଁ ରହିଛି ମାଇନସ୍ ଏକ୍ସ ୱାଇ, ଏକ୍ସର ମୂଲ୍ୟଟା 0ଠୁ ସାନ, ତାମାନେ ଏକ୍ସଟା ଗୋଟେ ନେଗେଟିଭ୍ ନମ୍ବର ନିଆ, ତାହେଲେ ମାଇନସ୍ ନେଇଯିବ, ଅଲରେଡ଼ି ମାଇନସ୍ ଅଛି, ପୁଣି ଏକ୍ସ ଜାଗାରେ ଗୋଟେ ନେଗେଟିଭ୍ ନମ୍ବର ନେବୁ, ତାହେଲେ ତାର ନେଗେଟିଭ୍ ଚିହ୍ନ ୟା ନେଗେଟିଭ୍ ଚିହ୍ନ ମିଶିଲେ କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ଆଉ ୱାଇଟା ବଡ଼ ନେବୁ, ମାନେ 0ଠୁ, ମାନେ ପଜିଟିଭ୍ ନେବୁ। ତ ଏତେ ୱାଇ ଅଛି, ତ ୱାଇ ଜାଗାରେ ପଜିଟିଭ୍ ନେଲେ ସେ ପଜିଟିଭ୍ ହିଁ ରହିବ। ଦେଖ, ଚିହ୍ନ କ'ଣ ହେଲା ନା ପ୍ଲସ୍ ପ୍ଲସ୍। ଏବେଟା କେଉଁଠି ରହିବ ନା ପ୍ରଥମ ପାଦରେ। ତେଣୁ ସୂତ୍ର କ'ଣ ନା Q1। ଗୋଟେ ଏକ୍ଜାମ୍ପଲ୍ ନେଉଛି, ବୁଝାଉଛି ମୁଁ ଆଉଥରେ ଏଇଟା। ମନେକର ମୁଁ କହିଲି ଏଇଟାକୁ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏଇଟା ଥିଲା ବିନ୍ଦୁ ମାଇନସ୍ ଏକ୍ସ ୱାଇ। ସେ।
ସେ କହୁଛି ଏକ୍ସ ଜାଗାରେ ଜିରୋଠୁ ସାନ ନେବା। ତାମାନେ ଏକ୍ସ ଜାଗାରେ ମନେକର -2 ନେଲେ, କାରଣ -2 ହେଉଛି ଜିରୋଠୁ ସାନ। ୱାଇ ଜାଗାରେ ଜିରୋଠୁ ବଡ଼ 3 ନେଇଯା। ଏଇଟା ଗୋଟେ ଆପ୍ଲାଏ କର, ଦେଖ ବିନ୍ଦୁଟା କ'ଣ ହେଉଛି। ପି ନେଲ, ମାଇନସ୍ ଲେଖିଲି, ଏକ୍ସ ଜାଗାରେ ହିଁ -2 ପକେଇବି ଆଉ ୱାଇ ଜାଗାରେ 3 ପକେଇବି। ଦେଖ କ'ଣ ବିନ୍ଦୁଟା ହେଲା, ମାଇନସ୍ ମାଇନସ୍ +2, ଏଇଟା +3। ଦେଖ ଦୁଇଟାକ +2 +3 କେଉଁଠି ରହିବ ନା କ୍ୟୁ ୱାନ୍ରେ ହିଁ ରହିବ। ତ ଇଏ ଥିଲା ପିଲା ଗୋଟେ ସୂତ୍ର, ଏହାକୁ ବେସ୍ କରି ତୁମେ କରିବ। ଦେଖ ପିଲା, ଏଇଠି ଗୋଟେ କୋଶ୍ଚିନ୍ ଦେଇଛି ଯେ ଏ -2, 2 2 5 ଆଉ 2 10 ବିନ୍ଦୁ ଦ୍ୱୟ ଏକ ରେଖାରେ ରହିବେ, ତାହେଲେ ଏ କେତେ? ଏଇଟା ମୁଁ କରିଥିଲି ଏଇନେ। ଏଠି 2 ଅଛି, ଏଠି 2 ଅଛି, ଏଠି ଏ ଅଛି, ତାହେଲେ ଏଇଟା 2 ହିଁ ହେବ। ଦେଖ ଏଭଳି ଆଉ ଗୋଟେ କୋଶ୍ଚିନ୍ ଦେଇଛି। ଦେଖ ପିଲେ, 4 ନମ୍ବର ଦେଇଛି, ଏ 3 4 5 4 10 ବିନ୍ଦୁ ଦ୍ୱୟ ବିନ୍ଦୁ ତ୍ରୟ ଏକ ରେଖା ଏକ ରେଖୀୟ ମାନେ ଏକ ସରଳ ରେଖା ରହିବେ, ତାହେଲେ ଏ କେତେ? ଦେଖ ଏଠି 4 ଅଛି ପ୍ରଥମଟା, ଏଠି ବି 4 ଅଛି, ତ ଏକ୍ସର ସ୍ଥାନାଙ୍କ ସମାନ ଅଛି ଦୁଇଟା ଜାଗାରେ, ମାନେ ଏଠି ବି 4 ହିଁ ହେବ। ବୁଝିଲା ପିଲେ? ଏଠି ଦେଖ ୱାଇର କେଉଁ ମାନ ପାଇଁ, ୟାକୁ ସୂତ୍ର ପକାଇଲେ ଗୋଟେ କାଲକୁଲେସନ୍ ହେବ, ଲମ୍ବାଟେ ହେବ, କିନ୍ତୁ ବିନା ସୂତ୍ରରେ ଆମେ କରିପାରିଲେ, ଦେଖିଲେ ଲେଖିଲେ। ୱାଇର କେଉଁ ମାନ ପାଇଁ -3 -3 2 -3 5 ୱାଇ ଏକ ରେଖାରେ ରହିବେ। ଦେଖ ଦେଖିବା କ'ଣ ସମାନ ଅଛି ଏଠିକି। ଦେଖ -3 ଅଛି ୱାଇର ସ୍ଥାନାଙ୍କ, ଏଠି ମଧ୍ୟ -3 ଅଛି, ତ ଅଟୋମେଟିକାଲି ୱାଇ ଜାଗାରେ କେତେ ରହିବ? -3 ହିଁ ହେବ। ବୁଝିହେଲା? ତ ଏଇଭଳି ଯଦି କିଛି ସୂତ୍ର ପଡ଼ିଲା ତୁମେ ଆରାମସେ କରିପାରିବ। ଏଠି ଦେଖ ଦେଇଛି ସେଇଭଳିଆ ସେମ୍ ଜିନିଷ। ତେଣୁ ଏଇଭଳି ଯଦି ପଡ଼ିଲା କୋଶ୍ଚିନ୍ ତୁମେ ଆରାମସେ ତାକୁ ଦେଖୁ ଦେଖୁ କରିପାରିବ। ଦେଖ ବୋଲେ ଆଉ ଗୋଟେ କୋଶ୍ଚିନ୍ ଦେଇଛି 6 ନମ୍ବରରେ। ଏଇ କୋଶ୍ଚିନ୍ଟା ପରୀକ୍ଷାରେ ପଡ଼େ ବହୁତ ଥର। ପି ବିନ୍ଦୁ ହେଲା ଏ ମାଇନସ୍ ବି ଏ ପ୍ଲସ୍ ବି, ଏଇଟା ହେଉଛି ଏକ୍ସର ସ୍ଥାନାଙ୍କ, ଏଇଟା ହେଉଛି ୱାଇର ସ୍ଥାନାଙ୍କ, ଏ ମାଇନସ୍ ବି ଏ ପ୍ଲସ୍ ବି। କ୍ୟୁ ବିନ୍ଦୁ ହେଲା ଏ ପ୍ଲସ୍ ବି ଏ ମାଇନସ୍ ବି, ତେବେ ପି କ୍ୟୁର ମାନ କେତେ ହେବ? ଦେଖିବା କେତେ ଇଜିରେ ହେଇପାରିବ। ସେ କ'ଣ କହିଛି ନା ପି ହେଲା ଏ ମାଇନସ୍ ବି ଏ ପ୍ଲସ୍ ବି, ଆଉ କ୍ୟୁ ହେଲା ଏ ପ୍ଲସ୍ ବି ଏ ମାଇନସ୍ ବି, ଓଲଟାଟା। ତେଣୁ ଏ ମାଇନସ୍ ବି ଏ ପ୍ଲସ୍ ବି ଏ ପ୍ଲସ୍ ବି ଏ ମାଇନସ୍, ତାହେଲେ ପି କ୍ୟୁର ମାନ କେତେ ହେବ? ପି କ୍ୟୁର ମାନ କେତେ? ପି କ୍ୟୁ କହିଲେ ଆର ଦୂରତା, ଦୂରତା କହିଲେ କ'ଣ ନା ଏକ୍ସ ୱାନ୍ ମାଇନସ୍ ଏକ୍ସ ଟୁର ସ୍କୋୟାର ବା ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର ସ୍କୋୟାର, ଏ ପ୍ଲସ୍ ବି ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା। ସୂତ୍ର କ'ଣ ଥିଲା? ଏକ୍ସ ୱାନ୍ ମାଇନସ୍ ଏକ୍ସ ଟୁର ହୋଲ୍ ସ୍କୋୟାର। ତାହେଲେ ଏଥର ଏଟା ଫେଡ଼ିବ, ହୋଲ୍ ସ୍କୋୟାର ନେବ, ଏ ପ୍ଲସ୍ ବି ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ୱାନ୍ ମାଇନସ୍ ୱାଇ ଟୁର ହୋଲ୍ ସ୍କୋୟାର। ଏଥିରୁ ଏଇଟା ଫେଡ଼ ବା ଏଥିରୁ ଏଇଟା ଫେଡ଼, ଏ ପ୍ଲସ୍ ବିର ପୁଣି ଫେଡ଼, ଏ ପ୍ଲସ୍ ବି ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଟୋଟାଲଟା ର ରୁଟ୍ ଓଭର। ଏଇଟା ହେଉଛି ପି କ୍ୟୁ ସୂତ୍ର। ପି କ୍ୟୁ ପାଇବାକୁ, ଗୋଟେ ବିନ୍ଦୁର ଦୂରତା ପାଇବାକୁ ସୂତ୍ର କ'ଣ ଥିଲା ନା ତାର ଭୁଜରୁ ତା ଭୁଜ ଫେଡ଼ିବୁ ୟା କୋଟିରୁ ତା କୋଟି ଫେଡ଼ିବୁ, ଭୁଜରୁ ଭୁଜ କୋଟିରୁ କୋଟି, ଓଲଟା ଫେଡ଼ିଲେ ବି ଚଳିବ। ମୁଁ ଏମିତି କରିଛି। ତାହେଲେ କେମିତି ହେବ ନା ଏ ପ୍ଲସ୍ ବି ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖ ଯଦି ବ୍ରାକେଟ୍ ଖୋଲିବା, ଏଇଟା ଆମର ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ଅଛି, ମାଇନସ୍ ଏ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବିରଟା ଫେଡ଼ିଲେ ଏ ଏ କ୍ୟାନସେଲ୍। ଏଟା ସେମିତି ଦେଖ ଲେଖିବା ବୁଝେଇକିରି, ଏ ପ୍ଲସ୍ ବି ମାଇନସ୍ ଏ, ଏଟା ମାଇନସ୍ ମାଇନସ୍ ପ୍ଲସ୍ ବି ର ସ୍କୋୟାର, ଏକା ଜିନିଷଟା, ଇଏ ଯାହା ଇଏ ସେଇଆ। ବି ଏଟା ଏ କଟିଯିବ, ବି ବି ଟୁ ବି, ଟୁ ବିର ସ୍କୋୟାର ହେଉଛି ଫୋର୍ ବି ସ୍କୋୟାର। ଏଟା ଏ କଟିଯିବ, ସେଇ ବି ବି ବିର ସ୍କୋୟାର ହେଉଛି ଫୋର୍ ବି ସ୍କୋୟାର। ତ ପିଲେ ଫୋର୍ ଫୋର୍ କେତେ? 8 ହେଲା। ତ ଏଇଟ୍ ବି ସ୍କୋୟାର ର ରୁଟ୍ ଓଭର କେତେ ହେବ କୁହ ନିଜେ? 8 ରୁଟ୍ ଓଭର କେତେ ହେବ ନା 2 ରୁଟ୍ 2, ବି ସ୍କୋୟାର ରୁଟ୍ ହେଉଛି ବି। 8 ଗୁଣା ହେଇଛି, ବି ସ୍କୋୟାର ବି ଗୁଣା ହେଇଛି, ତେଣୁ 8ର ବର୍ଗମୂଳ ନେଇପାରିବ ଅଲଗା, ବି ସ୍କୋୟାର ମଧ୍ୟ ବି ହେଇଯିବ। ବୁଝିହେଲା? ତେଣୁ ଏହାକୁ ଦେଖିକି ତୁମେ ଡରିଯିବନି, ସୂତ୍ର ପକେଇ କରିବ। ବୁଝିଲା? ଏଥିରେ କିଛି ଭିଡ଼ ନାହିଁ। ବେଳେବେଳେ ଏମିତି କୋଶ୍ଚିନ୍ରେ ପଚାରି ଦିଏ ଯେ ପି ଏ କ୍ୟୁର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁ କହିଲେ କ'ଣ ନା ପି ଗୋଟେ ବିନ୍ଦୁ ହେଲା, କ୍ୟୁ ଗୋଟେ ବିନ୍ଦୁ ହେଲା, ଏଇ ବିନ୍ଦୁ ଯେଉଁ ଦେଇଥିବ ସେ କହିବ ପି କ୍ୟୁର ମଧ୍ୟବିନ୍ଦୁ। ତ ମଧ୍ୟବିନ୍ଦୁ କହିଲେ କେମିତି କରିବ ନା x one plus x two by two, a minus b plus a plus b, a minus b plus a plus b by two ହେଲା, x one plus x two by two, y one plus y two by two, a plus b plus a minus b by two। ଭୁଜ ଭୁଜ ମିଶାଇଲେ, କୋଟି କୋଟି ମିଶାଇଲେ ଉତ୍ତର କେତେ ହେବ ନା ଦେଖ, ବି ବି କଟିଯିବ, a plus a two a, two a by two। ଇଏ ସେମିତି ବି କଟିଯିବ, ଏ ବି ସେ ଟୁ ଏ ବାଇ ଟୁ। ତ ପୁଣି ଦୁଇ ଦୁଇ କଟିଗଲେ ଖାଲି ଏ ଏ। ବହୁତ ସହଜ। ଦେଖ, ମଧ୍ୟବିନ୍ଦୁ ମାଗିଲା, ଏମିତି ମାଗେ ପରୀକ୍ଷାରେ। ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଇଛି। ଏ ବିନ୍ଦୁ ଦେଇଛି, ବି ବିନ୍ଦୁ ଦେଇଛି, ସି ବିନ୍ଦୁ ଦେଇଛି। ତ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ ଆଉ ସି ଗୋଟେ ବିନ୍ଦୁ ହେଲେ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଯେଉଁ ଏ ବି ସି ହେଲା ତାର ଭର କେନ୍ଦ୍ର। ଭର କେନ୍ଦ୍ର କହିଲେ କ'ଣ ନା ମଧ୍ୟମା ମାନଙ୍କର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ, ତୁମେ ଆଗରୁ ଜାଣିଛ। ତ ତ୍ରିଭୁଜର ସ୍ଥାନାଙ୍କ ଦୂରତ୍ୱ ଦେଇଥିବ, ଏଇଟା x one a y one, ଇଏ ଏକ୍ସ ଟୁ ୱାଇ ଟୁ, ଇଏ ଏକ୍ସ ଥ୍ରୀ ୱାଇ ଥ୍ରୀ ହେଲେ ତାର ଭର କେନ୍ଦ୍ର ସ୍ଥାନାଙ୍କ ସୂତ୍ର କ'ଣ ଥିଲା ନା x one plus x two plus x three by three। ତାହେଲେ ତିନିଟା ଆକର ଭୁଜକୁ ମିଶାଇଦେବ, ବାଇ ଥ୍ରୀ କରିଦେବ। ସେମିତି y one plus y two plus y three by three, ତିନିଟା କୋଟି ମିଶାଇବ। ତ ଏଇଟା ହେଉଛି ଭର କେନ୍ଦ୍ର ପାଇବାର ସୂତ୍ର। ଏର ଭୁଜ, ବିର ଭୁଜ, ସିର ଭୁଜ, ସବୁ ଭୁଜ ମିଶାଇବ, ସବୁ କୋଟି ମିଶାଇବ, ପାଇଯିବ। ତ ଦେଖିବା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ପାଇଁ ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଉଛି ଏକ୍ସ ୱାନ୍, ଏଇଟା ୱାଇ ୱାନ୍, ଇଏ ଏକ୍ସ ଟୁ, ଇଏ ୱାଇ ଟୁ, ଇଏ ଏକ୍ସ ଥ୍ରୀ, ଇଏ ହେଉଛି ୱାଇ ଥ୍ରୀ। ତ x one, x two, x three ତିନିଟାକୁ ମିଶା, -3 plus 4, -3 plus 4 plus 2 by three divided by, ତାପରେ କମା ଦେଲ, y one plus y two plus y three, four plus two, four plus two plus ୟାର ଫୋର୍, ୟାର ଟୁ, ୟାର ୱାନ୍। ପ୍ରଥମେ ପ୍ରଥମ ତିନିଟାକୁ ନେଲ, ତାପରେ ଶେଷ ତିନିଟାକୁ ନେବ, ବାଇ ଥ୍ରୀ କରିବ। ଆଉ ଏବେ ଦେଖ ଉତ୍ତର କ'ଣ ଆସୁଛି। ଇଏ -3 plus 4 plus 2 ହେଉଛି 6 ବାଇ ଥ୍ରୀ, ଇଏ 4 plus 2 6 plus 1 7 by three। ଦେଖ, ଇଏ ଛଅରୁ ତିନି ଗଲେ ତିନି, ତିନି ବାଇ ତିନି ହେଉଛି ଏକ, ଇଏ 7 ବାଇ ତିନି। ତ ଇଏ ହେଉଛି ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ। ତ ପିଲା, ମୁଁ ଭାବୁଛି ବହୁତ ଗୁଡ଼ିଏ ଭେରାଇଟିର କୋଶ୍ଚିନ୍ ଆମେ କଲେ। ତୁମେ ଏବେ ଏଇଭଳି ଯଦି କିଛି ଭେରାଇଟି କୋଶ୍ଚିନ୍ ଆସିଲା, ତୁମେ କରିପାରିବ। ତୁମେ ୟାକୁ ପ୍ରାକ୍ଟିସ୍ କରିବ ଭଲ ଭାବରେ। ପ୍ରାକ୍ଟିସ୍ କରି ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଆଉ କିଛିଟା ତୁମେ ନିଜେ ତୁମ ଟେଷ୍ଟ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମର ସ୍ପିଡ଼ ବଢ଼ିଯିବ, ତୁମେ କୋଶ୍ଚିନ୍କୁ ଆରାମସେ କରିପାରିବ। ତେଣୁ ପିଲେ, ଆମର ଏ ଥିଲା ଆଲଜେବ୍ରାର ଲାଷ୍ଟ ବିଷୟ। ଆମର ଯେଉଁ ଅଛି ସଡ଼କ ସୁରକ୍ଷା, ସେଇଟା ଆମେ ଜ୍ୟାମିତି ପାଠ ସରିଲା ପରେ ପୁଣି ଡିସ୍କସନ୍ କରିବା। ତେଣୁ ଆମେ ଆଜିର କ୍ଲାସ୍କୁ ଏଠି ରଖିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।